ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଞ୍ଜାରେ ଗୋଟେ ପୁରା ନୂଆ ରେସିପି ପ୍ରସ୍ତୁତ କରିବା, ଯେଉଁଠିକି ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ମଞ୍ଜା ନେଇଛି, କିଛି ବୁଟ ଡାଲି ନେଇଛି ଆଉ ଦୁଇଟି ଆଳୁ ନେଇଛି। ବୁଟ ଡାଲିକୁ ଆପଣ 2-3 ଘଣ୍ଟା ପାଇଁ ବତୁରେଇ ନେବେ। ଏବେ ଚାଲନ୍ତୁ ମଞ୍ଜା ଗୁଡ଼ିକୁ କାଟି ନେବା। ମଞ୍ଜାକୁ ଆପଣ କାଟିଲା ପରେ ତାର ଯେଉଁ ସୂତା ଗୁଡ଼ିକ ବାହାରିବ, ତାକୁ ଆପଣମାନେ ଏମିତି ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇ ସବୁ ସୂତା ଗୁଡ଼ିକୁ କାଢ଼ିଦେବେ। ଯଦି ସୂତା ଗୁଡ଼ିକ ଆମ ମଞ୍ଜାରେ ରହିଯିବ, ତାହେଲେ ମଞ୍ଜା ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁକରି ଆପଣମାନେ ଏମିତି ପ୍ରଥମେ ପତଳା ପତଳା କରି ଗୋଲ ଗୋଲ କରି କାଟି ନେବେ। ତାପରେ ତାକୁ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଏମିତି ଗୁଡ଼େଇ ଗୁଡ଼େଇ, ଦେଖନ୍ତୁ ମୁଁ ଆପଣଙ୍କୁ ଏଇଟା କରିକି ଦେଖେଇ ନେଉଛି, ଏମିତି ଗୁଡ଼େଇ ଗୁଡ଼େଇ ଉପର ଅଂଶ ଆଉ ତଳ ଅଂଶରୁ ଭଲ ଭାବେ ସୂତାକୁ କାଢ଼ି ନେବେ। ଦେଖନ୍ତୁ କେତେ ଗୁଡ଼ିଏ ସୂତା ବାହାରୁଛି। ସୂତା ବାହାରିଲା ପରେ ଆମେ ଯେଉଁ ମଞ୍ଜାକୁ ଗୋଲ ଗୋଲ କରି କାଟିଥିଲେ, ତାକୁ ଆମେ ଏବେ ଛୋଟ ଛୋଟ କରି କାଟି ନେବା। ମୁଁ ପ୍ରଥମରୁ ମଞ୍ଜା ଗୁଡ଼ିକୁ କାଟିକି ହଳଦୀ ପାଣିରେ ରଖି ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ମଞ୍ଜାକୁ ଆପଣ ଏମିତି ଛୋଟ ଛୋଟ କରି କାଟି ନେବେ ଆଉ ତାକୁ ହଳଦୀ ପାଣିରେ ଭଲ ଭାବେ ଧୋଇ ଚୁପୁଡ଼ିକି କାଢ଼ି ନେବେ। ଏବେ ଦେଖନ୍ତୁ, ମଞ୍ଜାରେ ଯେତେ ସୂତା ଥିବ ସବୁ ସୂତାକୁ ଆପଣମାନେ କାଢ଼ି ନେବେ। ସୂତା ଗୁଡ଼ିକ ରହିଲେ ଖାଇବା ପାଇଁ ଟିକେ ଭଲ ଲାଗେନି। ଦେଖନ୍ତୁ, ଆମର ମଞ୍ଜା ଏଠି ଭଲ ଭାବେ ମୁଁ ଧୋଇ ତାକୁ ଚୁପୁଡ଼ି ନେଇଛି। ଏଠି ବୁଟ ଡାଲିକୁ ମୁଁ 2-3 ଘଣ୍ଟା ବତୁରେଇ ନେଇଥିଲି, ତାକୁ ମଧ୍ୟ ଏଠି ସିଝେଇ ନେଇଛି ଲୁଣ ଟିକେ ଦେଇ। ଏବେ ଚାଲନ୍ତୁ ଆମେ ମଞ୍ଜାଟିକୁ ସିଝେଇ ନେବା। ମଞ୍ଜାଟିକୁ ଆପଣ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଟିକେ ସମୟ ଲାଗେ। ସେଥିପାଇଁ ପ୍ରେସରରେ ମୁଁ ତାକୁ ଗୋଟେ ହୁଇସିଲ୍ ଦେଇଦେବି। ଗୋଟେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଲା ପରେ ହୁଇସିଲ୍କୁ ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତାପରେ ହୁଇସିଲ୍ଟିକୁ ଆମେ ବା ପ୍ରେସରଟିକୁ ଆମେ ଖୋଲି ମଞ୍ଜାଟିକୁ ଛାଣି ନେବା। ଏଥିରେ ଯେଉଁ ପାଣି ଆମେ ଅଳ୍ପ ଟିକେ ଦେଇଥିଲେ, ସେଇ ପାଣି ଗୁଡ଼ିକ ଆମେ ଛାଣି କାଢ଼ିଦେବା, ନହେଲେ ମଞ୍ଜା ଟିକେ କଷା ଲାଗେ। ସେଥିପାଇଁ ତା ପାଣିଟିକୁ ଆମେ ଏଠି ବାହାର କରିନେବା। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଆମର ଏଠି ବୁଟ ଡାଲି ମଧ୍ୟ ସିଝି ଯାଇଛି, ମଞ୍ଜା ମଧ୍ୟ ସିଝିଗଲା, ଆଳୁ ମଧ୍ୟ ଆମେ ସିଝେଇ ନେଇଛେ। ଏବେ ଗୋଟେ କଡ଼େଇରେ ତେଲ ଦେଇଦେବା। ତେଲ ଦେଲା ପରେ ସେଇ ତେଲରେ ଆମେ ଦୁଇଟି ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଅଳ୍ପ ଟିକେ ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ ଆମେ ବି ସେଥିରେ କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇ ଆମେ ଏବେ ପିଆଜକୁ ଭାଜିବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି ମୁଁ 10ରୁ 12 କୋଲା ରସୁଣ, ଛୋଟ ଖଣ୍ଡେ ପିଆଜ, ଛୋଟ ଖଣ୍ଡେ ଅଦା ଆଉ ଏଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ବା ମସଲାଟି ବାଟି ନେଇଛି। ଏବେ ମସଲାଟିକୁ ଦେଇଦେବା। ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ମସଲାଟି ଟିକେ ସମୟ ଭାଜି ହେଲା ପରେ ଆମେ ସେଥିରେ ଆଡ଼୍ କରିବା, ଆପଣଙ୍କ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ ଟିକେ ଦେଖିକି ଦେବେ, କାରଣ ଆମେ କଞ୍ଚା ଲଙ୍କା ଏଠି ବାଟିଛେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ମସଲାଟିକୁ ଏବେ ଆମେ ଭଲ ଭାବେ କଷି ନେବା। ମସଲାଟିକୁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ କଷି ନେବା। ଏବେ ଘୋଡ଼େଇ ଘୋଡ଼େଇ ମସଲାଟିକୁ କଷିବା। ଯେତେବେଳେ ମସଲାରୁ ତେଲ ବାହାରିବା ଆରମ୍ଭ ହେବ, ଆମେ ସେଇ ସମୟରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଲୁଣ ଦେଲାବେଳେ ଟିକେ ଦେଖିକି ଦେବେ, କାରଣ ଆମେ ବୁଟ ଡାଲି ସିଝେଇଲା ବେଳେ, ମଞ୍ଜା ସିଝେଇଲା ବେଳେ ମଧ୍ୟ ଲୁଣଟିକୁ ଆଡ଼୍ କରିଛେ। ଏବେ ମସଲାଟି ଭଲ ଭାବେ କଷି ହେଇଗଲା ପରେ ବା ଟମାଟୋ ନରମ ହେଲା ପରେ ଯେଉଁ ସିଝା ଆଳୁକୁ ଆମେ କାଟିକି ଏଠି ଦେଇଦେବା। ଆପଣ ଚାହିଁଲେ ଆଳୁକୁ ଏଠି କଞ୍ଚା ଆଳୁକୁ ଛାଣିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ସିଝା ଆଳୁ ଆଡ଼୍ କରିଛି। ଏବେ ଦେଇ ଆଳୁକୁ ଭଲ ଭାବେ ମସଲାରେ ମିଶାଇ ନେବା। ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଇଥିଲି। ଏବେ ଅଳ୍ପ ଟିକେ ପାଣି ଦେଇ ତାକୁ ମିଶାଇଲା ପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କଲି। ଆପଣ ଚାହିଁଲେ ଏଠି ମଟନ୍ ମସଲା ଆଡ଼୍ କରିପାରନ୍ତି, ନହେଲେ ଯେକୌଣସି ସବଜି ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ସିଝେଇ ରଖିଥିବା ବୁଟ ଡାଲିକୁ ଦେଇଦେବା ଆଉ ମଞ୍ଜାକୁ ଦେଇଦେବା। ଦେଲା ପରେ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ମଞ୍ଜାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ମଞ୍ଜା ନ ଖାଉଥିବା ପିଲାମାନେ ମଧ୍ୟ ଖୁସିରେ ଖାଇବେ। କଦଳୀର ମଞ୍ଜା ହେଉ କି କଦଳୀର ଭଣ୍ଡା ହେଉ, ଯଦି ଆପଣଙ୍କ ପାଖରେ ମିଳୁଛି ତାହେଲେ ଖାଇବାରେ ନିଶ୍ଚୟ ଆଡ଼୍ କରନ୍ତୁ। ଯେକୌଣସି ଉପାୟରେ ଆମେ ପିଲାମାନଙ୍କୁ ତାକୁ ଖୁଆଇବା ଦରକାର। ତେଣୁ ମଞ୍ଜାକୁ ସାଧାରଣତଃ ଆମେ ରାଇ କଲେ ପିଲାମାନେ ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର କରିନିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇ ଖାଇବେ। ପିଲାମାନଙ୍କ ସହିତ ବଡ଼ମାନେ ମଧ୍ୟ ଖୁସି ହୋଇ ଖାଇବେ। ଏଠି ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଘୋଡ଼ଣୀ ଦେଇ ଆମେ ଭଲ ଭାବେ ମସଲା ସହିତ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମ ତରକାରୀର ପାଣି ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆପଣ ମସଲାଟିକୁ ବା ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମଝିରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ମିଶାଇ ନେଉଛି। ଏବେ ଆମେ ସେଥିରେ ଆଡ଼୍ କରିନେବା କିଛି ଗରମ ମସଲା। ଗୋଟେ ଚାମଚ ଗରମ ମସଲା ଦେଇ ତାକୁ ଆମେ ପୁଣି ଏଠି ମିଶାଇ ନେବା। ଏବେ ଅଳ୍ପ ଟିକେ ଚିନି ଦେବା ପାଇଁ ଜମାରୁ ବି ଭୁଲିବେନି।
ଅଳ୍ପ ଟିକେ ଚିନି ଦେଲେ ଆମର ଯେଉଁ ମଞ୍ଜାର ଯେଉଁ ଟିକେ କଷା ଅଂଶ ଥାଏ, ସେ ବହୁତ ବାଲାନ୍ସ ହେଇଯିବ। ତେଣୁକରି ଆପଣ ଏଠି ଚିନି ଟିକେ ନିଶ୍ଚୟ ଆଡ଼୍ କରିବେ। ଚିନି ଦେଲା ପରେ ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ସେଥିରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଭଲ ଭାବେ ଗୋଳେଇ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଯେହେତୁ ଆମେ ଏଥିରେ ବୁଟ ଡାଲି ଆଉ ସିଝା ଆଳୁ ଦେଇଛେ, କିଛି ସମୟ ପରେ ଆମ ତରକାରୀଟି ଦେଖନ୍ତୁ କେତେ ଶୁଖିଲା ହେଇଯାଇଛି। ଆମକୁ ଏମିତି ହିଁ ତରକାରୀ ଦରକାର। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।